ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। I Hope ଆପଣମାନେ ଭଲ୍ ଥିବେ। ଆମେ ବି ଦେଖିପାରୁଥିବେ ପୁରା ଭଲ୍ ଅଛୁଁ। ବାହାରିଲୁ ଏଇଟା ସକାଳୁ ସକାଳୁ ସେପ୍ଟେମ୍ବର 11 ତାରିଖ ସଣ୍ଡେ ଦିନ ବୁଇର ଡ୍ୟାନ୍ସ କ୍ଲାସ୍। ବୁଇକେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବୁଇ ଡ୍ୟାନ୍ସ କ୍ଲାସ୍ ଗଲା। ଇତାର ଆଗରୁ ଯାଉଥିଲା, କୋଭିଡ଼ ଲାଗି ତ ସବୁ ବନ୍ଦ ଥିଲା ବେଳେ ଏଇଟା ଫେର୍ ଆଜି ନୂଆ ଗଲା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ମାର୍କେଟକେ। ମାର୍କେଟରୁ ଟିକେ ଏଇଟା ଧରିକିରି ଆସିଛେଁ, ବାପା ତ ଆନି ଦେଇସନ୍।
ତ ଆମେ ଯାଉଛୁ ଆଜି ପାଖାପାଖି 58 ପ୍ଲସ୍ 58, ମାନେ କିଛି ନା ହେଲେ ବି 116 କିଲୋମିଟର ଆମର ଆଜି ଜର୍ଣ୍ଣି ହେବା। ଆଉ କେନ୍କି ଯାଉଛୁ, କାଣା କରୁଛୁ, ସେଟା ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିବେ। Thank you.
ଆଜ୍ଞା ଏଇଟା କହୁଥିଲେ ଆମେ କେନ୍କେ ଯିମୁ, କାଣା କର୍ମୁ ଯେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ କାହିଁ ଯାଉଛୁଁ ମାମୁଁ ଘରକେ। ଗଲା ବର୍ଷ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିଛନ୍, ଜାନିପାରବେ ଯେ ମାମୁଁ ଘରକେ ଯିବାରଟା ଗୋଟେ ଅଲଗା ମଜା। ଏଇଟା ଦଶହରା ମାସ ଆରମ୍ଭ ହେଲାନ, ପିତୃପକ୍ଷ ବା ପିତୃଶ୍ରାଦ୍ଧ ଆରମ୍ଭ ହେଇଗଲାନ, ସେଥିର୍ଲାଗି ବୋଲି ଆମେ ଯାଉଛୁଁ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ପୁରୁଣା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭୁଲି ଯାଉଛନ୍ ଆପଣମାନେ ସବସ୍କ୍ରାଇବ୍ କରବାର୍ ଲାଗି ବୋଲିକିରି। ଲାଇକ୍, ସେୟାର, କମେଣ୍ଟ ଏଇଟା ବି ଜରୁର କରିବେ ଆଉ ସପୋର୍ଟ ସବୁବେଲେ କରି ଚାଲିଥାଉନ୍ ଆଗକେ ଆଗକେ। ଆଉ ପିତୃଶ୍ରାଦ୍ଧ ବା ପିତୃପକ୍ଷ ବେଲେ ଶ୍ରଦ୍ଧା ନାମରୁ ଶ୍ରାଦ୍ଧ ଆରମ୍ଭ ହେଇଛେ। ଆମର୍ ଇଆଡ଼େ ପିଣ୍ଡ ଦାନ ଦେଇକରି ନାଇଁ କରନ୍, ଫିର୍ ବି ତ ତାମାନେ ଯେନ୍ଟା ଯାହା ଆମର୍ ହିନ୍ଦୁ ରୀତିନୀତି ହିସାବରେ ଅଛେ, ଆମେ ତ ସେଥିରୁ ବାଦ୍ ଯାଇ ନାଇଁ ପାରା। ସେଥିର୍ଲାଗି ବୋଲିକିରି ଇ ପିତୃପକ୍ଷ 15 ଦିନକ ନିଜର୍ ପିତୃପୁରୁଷ ମାନେ ଯିଏ ଯେନ୍ ତିଥିରେ ଇହଧାମ ତ୍ୟାଗ କରିଥିସନ୍, ସେ ତିଥିକେ ଆମେ ମନେ ପକେଇକିରି ଜୋଇଁ ଭଣଜା ବ୍ରାହ୍ମଣ ଡାକିକରି ଗୋଡ଼ ଧୁଆ କରିକିରି ଅନ୍ନ ଭୋଜନ ବ୍ୟବସ୍ଥା କରା। ଯାହାର ଯେତ୍କି ସକ୍ଷମ ଥିସି, ସେ ସେ ହିସାବରେ ଦକ୍ଷିଣା ଦେଇକରି ଅନ୍ନ ଭୋଜନ ଦେସନ୍, ଯାହାର ଯେନ୍ଟା ବି ହେବା। ଆଉ ଯାହାର ଅସୁବିଧା ସୁବିଧା ଥିସି କି ଯେନ୍ମାନେ ଅପମୃତ୍ୟୁରେ ମୃତ୍ୟୁ କରିଥିସନ୍, ସେମାନଙ୍କର୍ ଲାଗି ବୋଲିକିରି ମହାଳୟା ଦିନଟା ନିର୍ଦ୍ଧାରିତ କରାହେଇଛେ। ବେଲେ ଏଇଟା ଇ ପିତୃପକ୍ଷରେ ତାମାନେ ବହୁତଟେ ନୀତି ନିୟମ ଅଛେ। ଆମେ ଯେତ୍କି ପାର୍ମା ଚେଷ୍ଟା କର୍ମା ମାନବାର୍ ଲାଗି। ନଖ ବାଳ ନାଇଁ କାଟନ୍, ମାଗି ଆସ୍ଲା ଲୁକୁ ନାଇଁ ଦିଅନ୍ ବୋଲସନ୍, ପୁଡ଼ା ଦ୍ରବ୍ୟ ନାଇଁ ଖାନ୍, ମାଛ ମାଂସ ନାଇଁ ଖାନ୍, ମାନେ ସାତ୍ତ୍ୱିକ ଭୋଜନ କର୍ମା ଆଉ ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି ରହିବାର୍ କଥା। ଗାଳି ଝଗଡ଼ା ଏଇଟା ବି ନାଇଁ ହେବାର୍ କଥା। ବହୁତଟେ ନୀତି ନିୟମ ଅଛେ। ପାରୁ ପର୍ଯ୍ୟନ୍ତ ଯେତ୍କି ପାର୍ମା କର୍ମା। ଅନ୍ୟ ଲୋକର୍ ପାଗରେ ନାଇଁ ଖାଇବାର୍ କଥା, ବାହାରିଆ ଜିନିଷ କେନ୍ସି ପ୍ରକାରର ଭକ୍ଷଣ ନାଇଁ କରବାର୍ କଥା ବୋଲସନ୍। ଆଉ ଯିଏ ଯେତ୍କି ବି ଯାହାର ଦ୍ୱାରା ସମ୍ଭବ ହେସି, ସେ ତାମାନେ ଦେସନ୍ କରସନ୍ ଇ ପିତୃପକ୍ଷରେ। ଆଉ ମେନଲି ବ୍ରାହ୍ମଣମାନେ ହିଁ ଅନ୍ନ ଭୋଜନର ବ୍ୟବସ୍ଥା କରସନ୍। ଆଉ ଅଲଗା ମାନଙ୍କରଟା ଦେଖିବେ ଅଢ଼ିଆ ଦେଇଦେସନ୍, ଯେନ୍ଟା ଛଞ୍ଚା ବୋଲସନ୍। ଯାହାର ଯେତ୍କି ହେଲା ଚାଉଳ, ଡାଲି, ଧୋତି ଗାମଛା କରିକିରି ଅଢ଼ିଆ ଦେଇଦେସନ୍ ବ୍ରାହ୍ମଣକେ ହଉ କେନ୍ସି ମନ୍ଦିରକେ ଯାଇକରି। ଆଉ ଆମର୍ ଯେନ୍ ଅଛେ 84 ଲକ୍ଷ ଯୋନି ଉତାରୁ ଆମେ ମାନବ ଜନ୍ମ ଧାରଣ କରୁଛେଁ। କେତେ ଧର୍ମ କରୁଥିମା ବୋଲିକିରି, କେତେ ଭଲ୍ କାମ କରିଥିମା ବୋଲିକିରି ଧରା ପୃଷ୍ଠକେ ମାନବ ଜନ୍ମ ନେଇକରି ଆସୁଛାଁ। ସେଥିର୍ଲାଗି ବୋଲିକିରି ଭଲ୍ କାମ କର୍ବାର୍। ଆଉ ଆମେ ମନୁଷ୍ୟ ହେଇକରି ଯେତ୍କି ଯେନ୍ଟା ପାର୍ମା ନିଜର୍ ପକ୍ଷେ, କାଇଁ ଯେ ନାଇଁ ମାନିଯିମା। ତ ହେଥିର୍ଲାଗି ବୋଲିକିରି ଯେତ୍କି ପାରବେ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ବାଟ କେ ଅନୁସରଣ କରିକିରି ଆମେ ଆଗ୍କେ ବଢ଼୍ମା। ଅନ୍ୟର କିଛି କ୍ଷତି ହଉଥିଲା ଆମେ ତାର୍ ଜିନିଷ୍ ନାଇଁ କର୍ମା, ଅନ୍ୟକେ କଷ୍ଟ ହେଲା ଆମେ ତାର୍ କେନ୍ସି କାମ୍ ନାଇଁ କର୍ମା। ଆଉ ମତେ ତ ଲାଗ୍ସି ମାନେ ଉପରବାଲାର ଆଶୀର୍ବାଦ ଥିଲେ ହିଁ ଆମର୍ ସବୁକିଛି ଭଲ୍ ହେସି ବୋଲିକିରି। ଆଉ ପିତୃପୁରୁଷ ମାନେ ଯଦି ଆମର୍ ଉପରେ ଶାନ୍ତି ଥିସନ୍, ଖୁସି ହେବେ, ତାହେଲେ ପରିବାରର ନିଶ୍ଚିତ ଭାବେ ଉନ୍ନତି ହେସି। ସେଥିର୍ଲାଗି ବୋଲିକିରି ଆମର୍ ପିତୃପୁରୁଷମାନଙ୍କର୍ ସେ ତିଥି ଦିନକେ ମନେ ପକେଇକିରି ଆମେ ପାଳନ କର୍ମା ଯେତ୍କି ପାର୍ମା। ଆମର୍ ଯେନ୍ ନାରୀ ଆଉ ପୁରୁଷ ଯୁଡ଼େ ଅଛାଁ, ନାରୀମାନଙ୍କର ଲାଗି ବୋଲିକିରି ନିର୍ଦ୍ଧାରିତ କରାହେଇଛେ ପିତୃପକ୍ଷର ନବମୀ ତିଥିକେ। ସମସ୍ତେ ଜାନିଥିବେ ମାତୃନବମୀ ବୋଲିକିରି ସେଟା ସଭେ ମାନସନ୍। ଆଉ ପୁରୁଷମାନଙ୍କର ଲାଗି ବୋଲିକିରି ଯେନ୍ ପୁରୁଷ ଯେନ୍ ତିଥିରେ ଇହଧାମ ତ୍ୟାଗ କରିଥିବେ, ସେ ତିଥିକେ ପାଳନ କରାଯାଏସି। ଆଉ ନାରୀମାନଙ୍କର ଲାଗି ବୋଲିକିରି ହିଁ ନବମୀ ତିଥି। ନବମୀ ତିଥିଟା ହଉଛେ ପୁଅ ଜୁନ୍ତିଆର ଆର ଦିନ। କିଛି ବି ଅସୁବିଧା ବଶତଃ ଯଦି ଆମେ ତିଥି ହିସାବରେ କରି ନାଇଁ ପାରିଛାଁ ବେଲେ ମହାଳୟା ଦିନ ବି ଆପଣମାନେ ତାମାନେ କେନ୍ସି ବି ମନ୍ଦିରକେ ହଉ କି କେନ୍ସି ବ୍ରାହ୍ମଣକେ ନିଜର ସକ୍ଷମ ହିସାବରେ ଯେତ୍କି ହେବା କିଛି ଦେଇଦେମା ଆଉ ନିଜର ସପ୍ତପୁରୁଷ ପିତୃପୁରୁଷ ନାଁରେ। ଆଉ ସକାଳୁ କିଛି ନାଇଁ ହେଲେ ବି ମୁଣ୍ଡିଆଟେ ମାର୍ମା, ହେ ପିତୃପୁରୁଷ, ଆମର୍ ଜାଣତେକେ ହଉ କି ଅଜାଣତେକେ ହଉ ଯେନ୍ଟା ବି ଭୁଲ ହେଇଯାଉଛେ କି ହେଇଛେ, କ୍ଷମା କରବ ଆମର୍ ଅପରାଧକେ। ଆଉ ସବୁବେଳେ ଆମର୍ ପ୍ରତି, କୁଟୁମ୍ବ ପ୍ରତି, ପରିବାର ପ୍ରତି ଆପଣଙ୍କର ଆଶୀର୍ବାଦ ରଖି ଆସ ବୋଲିକିରି ପିତୃପୁରୁଷମାନଙ୍କୁ ଜୁହାରଟେ କର୍ମା। ଆଉ ମୁଇଁ ଯେତ୍କି ଜାନିଛେଁ ଏଇଟା କହୁଛେଁ। ଛୋଟ୍ ଦିନୁ ଯେନ୍ଟା ଯିଏ ଶୁନିଥିସି କି ଜାନିଥିସି, ସେଟା ହିଁ କହିହେସି। ଆଉ ଫେର୍ ଗୁଟେ ନୂଆ ଭିଡ଼ିଓଟେ ନେଇକରି ଆପଣମାନଙ୍କର ପାସ୍କେ ଆସ୍ମି। ଭିଡ଼ିଓଟା ଆଜି ଲାଗି ଏତ୍କି ଏ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ରହିଲି, ନମସ୍କାର।